ପାଗଳ ହେଇଛି ମଣିଷ ମରା କୁମ୍ଭୀର। କୁମ୍ଭୀର ପାଟିରେ ଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। ନଈ କୂଳରୁ ଟାଣି ନେଉଛି କୁମ୍ଭୀର, ଜଣଙ୍କ ପରେ ଜଣଙ୍କୁ ଟାଣି ନେଇଯାଉଛି। ନଦୀ କୂଳିଆ ଲୋକଙ୍କ ନିଦ ହଜାଇ ଦେଲାଣି କୁମ୍ଭୀର। ନଦୀ ଭିତରେ ଲୁଚି ଲୁଚି ରହୁଛି ଆଉ ସୁଯୋଗ ପାଇବା ମାତ୍ରେ ଝାମ୍ପି ନେଇ ଚାଲି ଯାଉଛି। ପାଗଳ ହେଇଯାଇଛି କୁମ୍ଭୀର। କୁମ୍ଭୀରର ଦୌରାତ୍ମ୍ୟ ଦେଖି ଭୟଭୀତ ହେଲେଣି ଲୋକମାନେ। ଏହି ଗୋଟିଏ ମାସ ଭିତରେ ଅନେକ ଲୋକଙ୍କ ଜୀବନ ନେଇ ସାରିଲାଣି କୁମ୍ଭୀର। ହଁ ଦର୍ଶକ ବନ୍ଧୁ, କହିଲେ ଛାତି ଥରି ଯାଉଛି, ଲୋମ ଟାଙ୍କୁରି ଉଠୁଛି। ନଦୀ କୂଳକୁ ଯିଏ ଯାଉଛି ସେ କୁମ୍ଭୀର ହାବୁଡ଼ରେ ପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି କହିଲେ ଭୁଲ ହେବ ନାହିଁ। ଏବେ ବର୍ଷା ଯୋଗୁଁ ନଦୀ ନାଳ ଫୁଲି ଉଠୁଛି ଆଉ ଅଥଳ ପାଣି ଭିତରେ ଲୁଚି ଲୁଚି ରହିଛି କୁମ୍ଭୀର। ନଦୀ କୂଳକୁ ସ୍ନାନ କିମ୍ବା ଶୌଚ ବା ଯେକୌଣସି କାମରେ ଯାଉଛନ୍ତି, ତାଙ୍କ ଜୀବନ କୁମ୍ଭୀର ପାଟିରେ ଯାଉଛି। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏକ ମହିଳାଙ୍କୁ ପୋଖରୀ ତୁଠରୁ ଝାମ୍ପି ନେଇ ଚାଲିଯାଇଥିଲା କୁମ୍ଭୀର। ତାର କିଛି ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ବ୍ଲକର ଏକ 8 ବର୍ଷର ନାବାଳକ ରଜ ପାଇଁ ନଈକୁ ମା ସହିତ ଗାଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ପାଟିରେ ଯାଇଥିଲା ତାହାର ଜୀବନ। ଆଉ ଏବେ ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ଶୌଚ ବେଳେ କୁମ୍ଭୀର ଜଣେ ବ୍ୟକ୍ତିଙ୍କୁ ଟାଣି ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତ କୁଳସାହି ଗ୍ରାମର ଅମୂଲ୍ୟ ଦାସଙ୍କୁ କୁମ୍ଭୀର ଟାଣି ନେଇଛି। ଅମୂଲ୍ୟ ଦାସ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଜମା ହୋଇ ଅମୂଲ୍ୟ ଦାସଙ୍କୁ ଖୋଜାଖୋଜି କରିବା ଜାରି ରଖିଛନ୍ତି। ତେବେ ନିକଟରେ ବନ ବିଭାଗ ଏକ କୁମ୍ଭୀରକୁ ଧରି ନେଇଥିବା ବେଳେ କୁମ୍ଭୀରଙ୍କ ଦୌରାତ୍ମ୍ୟ କମିବାର ନାଁ ନେଉନି କେନ୍ଦ୍ରାପଡ଼ା ଜିଲ୍ଲାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।